ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗଦ୍ବ୍ୟାପିକେ ବିଶ୍ୱରୂପେ, ନମସ୍ତେ ଜଗଦ୍ବନ୍ଦ୍ୟ ପଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗଚ୍ଚିନ୍ତ୍ୟ ମାନସ୍ୱରୂପେ, ନମସ୍ତେ ମହାଯୋଗିନୀ ଜ୍ଞାନରୂପେ, ନମସ୍ତେ ନମସ୍ତେ ସଦାନନ୍ଦରୂପେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ଓମ୍ ଦୁମ୍ ଦୁର୍ଗାୟ ନମଃ। ସେହି ଜଗଦ୍ଧାତ୍ରୀ, ଜଗତ ଉଦ୍ଧାରିଣୀ, ଜଗତର ଯିଏ ଆଧାର ଆଦିଶକ୍ତି ଜଗଜ୍ଜନନୀ ମା ଦେବୀ ଦୁର୍ଗାଙ୍କର ପବିତ୍ର ଶାରଦୀୟ ଦୁର୍ଗା ପୂଜା ବା ଦୁର୍ଗୋତ୍ସବର ଶୁଭାରମ୍ଭ ଆରମ୍ଭ ହୋଇଥାଏ ଯେତେବେଳେ, ସେତେବେଳେ ସମସ୍ତ ସୃଷ୍ଟି, ସମସ୍ତ ମନୁଷ୍ୟ, କୀଟ ପତଙ୍ଗ, ଜୀବ ଜଗତ ଆନନ୍ଦରେ ସତେ ଯେପରି ନାଚି ଉଠନ୍ତି। ଶାରଦୀୟ ମହୋତ୍ସବର ମହାପାଳନ ପାଇଁ ସମସ୍ତେ ଯେପରି ପ୍ରତୀକ୍ଷିତ ଥାଆନ୍ତି। ଧରା ପ୍ରତୀକ୍ଷା କରିଥାଏ ମା ଦେବୀ ଦୁର୍ଗାଙ୍କର କେବେ ଆଗମନୀ ହେବ ଏ ମର୍ତ୍ତ୍ୟମଣ୍ଡଳରେ। କାରଣ ମା ଆସନ୍ତି ଏବଂ ମାଙ୍କର ପୂଜା ଆରାଧନା ପାଇଁ ସମସ୍ତେ ବ୍ୟସ୍ତ ହୋଇ ଉଠନ୍ତି। ବର୍ଷ ସାରା ଯେତେ ସବୁବେଳେ ଆମେ ଦୁର୍ଗା ପୂଜା କରିଥାଉ, ତନ୍ମଧ୍ୟରୁ ଶାରଦୀୟ ଦୁର୍ଗୋତ୍ସବ ହେଉଛି ମାଙ୍କର ଉପାସନା ଏବଂ ଆରାଧନାର ଗୋଟିଏ ପ୍ରକୃଷ୍ଟ ସମୟ। ଏବଂ ମାଙ୍କର ଏହି ଦୁର୍ଗୋତ୍ସବ ବର୍ଷକରେ ଦୁଇଥର, ଶାରଦୀୟ ଦୁର୍ଗୋତ୍ସବ ଏବଂ ବାସନ୍ତିକ ଦୁର୍ଗୋତ୍ସବ ବା ଚୈତ୍ର ମାସରେ ଯେଉଁ ଦୁର୍ଗୋତ୍ସବ ଅନୁଷ୍ଠିତ ହୁଏ, ତାହା ହେଉଛି ଚୈତ୍ର ଦଶହରା ବା ଚୈତ୍ର ଦୁର୍ଗୋତ୍ସବ। ଏବଂ ଶରତ ଋତୁରେ ମାଙ୍କର ଯେଉଁ ଦୁର୍ଗୋତ୍ସବ ଅନୁଷ୍ଠିତ ହୁଏ, ତାହାକୁ ଶାରଦୀୟ ଦୁର୍ଗା ପୂଜା ବୋଲି କୁହାଯାଏ। ତେବେ ବର୍ଷକର ସମସ୍ତ ପର୍ବପର୍ବାଣୀ ମାଙ୍କର ଯେତେ ଅନୁଷ୍ଠିତ ହୁଏ, ଶାରଦୀୟ ଦୁର୍ଗୋତ୍ସବକୁ ଅନେକ ଭାବରେ ପାଳନ କରାଯାଏ। କେହି କେହି ମନ୍ଦିରରେ ପାଳନ କରନ୍ତି। ସମସ୍ତ ଶାକ୍ତପୀଠମାନଙ୍କରେ ମାଙ୍କର ପୂଜା କରାଯାଏ, ଯେଉଁଠାରେ ମାଙ୍କର ଧାତବ ବିଗ୍ରହ ବିରାଜମାନ ଥାନ୍ତି ଏବଂ ମାଙ୍କର ମୃଣ୍ମୟୀ ପ୍ରତିମା ମଧ୍ୟ ଏହି ଅବସରରେ ନିର୍ମାଣ କରାଯାଏ। ତା ସହିତ ଗୃହମାନଙ୍କରେ ମଧ୍ୟ ମାଙ୍କର ନବରାତ୍ରି ପୂଜା, ମହାଳୟ ଅମାବାସ୍ୟା ପରଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବରାତ୍ରି ପୂଜା ମଧ୍ୟ ଆରମ୍ଭ କରାଯାଏ। ମାତ୍ର ଆମେ ଆଜି ଜାଣିବା ମାଙ୍କର ମୃଣ୍ମୟୀ ମୂର୍ତ୍ତିର ଗଠନ ବିଧି ସମ୍ପର୍କରେ, କିପରି ଏବଂ କାହିଁକି ମାଙ୍କର ମୃଣ୍ମୟୀ ପ୍ରତିମା ନିର୍ମାଣ କରାଯାଏ ଏବଂ କେବେଠାରୁ ନିର୍ମାଣ କରାଯାଏ ଏବଂ ତାହାର ବିଧି କ'ଣ ସବୁ ରହିଛି, ସେ ସମ୍ପର୍କରେ ଜାଣିବା। ଅଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶକ୍ତିପୀଠ, ଦେବୀ ପୀଠରେ ବା ମନ୍ଦିରମାନଙ୍କରେ ମାଙ୍କର ଷୋଡ଼ଶ ପୂଜାର ପୂଜା ହୋଇଥାଏ ଶାରଦୀୟ ଦୁର୍ଗୋତ୍ସବ ସମୟରେ। ଏବଂ ମହାଷଷ୍ଠୀ ଠାରୁ ମହାନବମୀ ଏବଂ ଦଶମୀ ବା ବିଜୟା ଦଶମୀ ପର୍ଯ୍ୟନ୍ତ ମାଙ୍କର ମୃଣ୍ମୟୀ ପ୍ରତିମାର ପୂଜା ଆରାଧନା କରାଯାଏ ପୂଜା ମଣ୍ଡପମାନଙ୍କରେ। ଏବଂ ମହାଳୟା ଅମାବାସ୍ୟା ପରଠାରୁ ନବମୀ ବା ମହାନବମୀ ପର୍ଯ୍ୟନ୍ତ ମାଙ୍କର ନବରାତ୍ର ପୂଜା କରାଯାଏ। ତେବେ ମାଙ୍କର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମୃଣ୍ମୟୀ ପ୍ରତିମା ପୂଜା ମଣ୍ଡପରେ ପୂଜା କରିବା ପାଇଁ ତାହାର ଶୁଭାରମ୍ଭ କାର୍ଯ୍ୟ ଆରମ୍ଭ ହୋଇଯାଏ ପବିତ୍ର ଜନ୍ମାଷ୍ଟମୀ ଠାରୁ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିଠାରୁ ମାଙ୍କର ମୃଣ୍ମୟୀ ପ୍ରତିମାର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୁଏ। ଏବଂ କୁହାଯାଏ, ଏଥିପାଇଁ ଚାରୋଟି ଜିନିଷର ନିହାତି ଆବଶ୍ୟକତା ଥାଏ। ପ୍ରଥମେ ହେଉଛି ଗଙ୍ଗା ମୃତ୍ତିକା, ଗଙ୍ଗା ମାଟି, ଗୋମୂତ୍ର, ଗୋବର ଏବଂ କୁହାଯାଏ ଆଉ ଗୋଟିଏ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ହେଉଛି ବାରାଙ୍ଗନାର ନିଷିଦ୍ଧାଞ୍ଚଳର ମୂର୍ତ୍ତିକା। ଯେହେତୁ ଏହା କାଲକାଟାର ଦୁର୍ଗାପୂଜା ଏବଂ ପଶ୍ଚିମବଙ୍ଗ ଦୁର୍ଗା ପୂଜାରୁ ଏହା ଆନିତ ବୋଲି ଓଡ଼ିଶାରେ ପରମ୍ପରା କୁହାଯାଏ, ତେଣୁ ଏହି ପରମ୍ପରାଟି ବାରାଙ୍ଗନାର ନିଷିଦ୍ଧାଞ୍ଚଳର ମୂର୍ତ୍ତିକାର ଆଣିବା ପରମ୍ପରାଟି ସେହିଠାରୁ ଆସିଛି ବୋଲି କୁହାଯାଏ। ଏବଂ ବଜାରରେ ଉପଲବ୍ଧ ଯେଉଁ ଚିକିଟା ମାଟି, ତା ସହିତ ଏହି ଚାରୋଟି ମାଟିକୁ ମିଶାଇ ଏକତ୍ର ଭାବରେ ଚକଟାଯାଏ ଏବଂ ମାଟିକୁ ଚିକ୍କଣ ଭାବରେ ପ୍ରଥମେ ପ୍ରସ୍ତୁତ କରାଯାଏ। କୁଶଳୀ ପାରମ୍ପରିକ କାରିଗରମାନେ ଏଥିନିମିତ୍ତ ପ୍ରଥମରୁ ବରାଦି ପାଇଥାନ୍ତି ଏବଂ ଜନ୍ମାଷ୍ଟମୀର ପାବନ ଅବସରରେ ମାଙ୍କର ମୂର୍ତ୍ତିକା ଆଣି ମୂର୍ତ୍ତି ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ଏବଂ କୁହାଯାଏ, ଏହି ମୂର୍ତ୍ତିକା ସହିତ ସପ୍ତମୂର୍ତ୍ତିକା ମଧ୍ୟ ମିଶାଯାଏ। ଗଙ୍ଗା ମାଟି ସହିତ ଯଦି ସପ୍ତମୂର୍ତ୍ତିକା ମିଶାଇ ମାଙ୍କର ପ୍ରତିମା ନିର୍ମାଣ କରାଯାଏ, ତାହେଲେ ଆହୁରି ଶୁଭପ୍ରଦ ଫଳ ମିଳିଥାଏ। ଗୋଶାଳା, ଗଜଶାଳା, ଅଶ୍ୱଶାଳା, ଉଇହୁଙ୍କା, ଚାରିଛକ, ରାଜନବର ଏବଂ ପବିତ୍ର ନଦୀକୂଳ, ଏହିସବୁ ଜାଗାରୁ ମୂର୍ତ୍ତିକାକୁ ଆଣି ଉପରୋକ୍ତ ଚାରିଗୋଟି ପ୍ରକାର ମୂର୍ତ୍ତିକା, ଯାହାକି ଗଙ୍ଗା ମାଟି, ଗୋମୂତ୍ର, ଗୋବର, ବାରାଙ୍ଗନାର ନିଷିଦ୍ଧାଞ୍ଚଳର ମୂର୍ତ୍ତିକା, ଏସବୁ ଏକତ୍ର ମିଶାଯାଇ ମାଙ୍କର ମୂର୍ତ୍ତି ନିର୍ମାଣ ନିମିତ୍ତ ମାଟିକୁ ପ୍ରଥମେ ଭଲ ଭାବରେ ଚକଟାଯାଏ ଏବଂ ଚିକିଟା ମାଟିରେ ପରିଣତ କରାଯାଏ। ଏହା ଜନ୍ମାଷ୍ଟମୀର ପାବନ ଅବସରରେ ଶୁଭାରମ୍ଭ ହୋଇଥାଏ। ଏବଂ ତାପରେ ବାଉଁଶରେ ପ୍ରଥମେ ଫ୍ରେମ୍ ପ୍ରସ୍ତୁତ କରାଯାଏ। ଯେଉଁ ଯେଉଁ ପୂଜା ମଣ୍ଡପରେ ମାଙ୍କର ଯେଉଁଭଳି ଭାବରେ ମୂର୍ତ୍ତି ପ୍ରସ୍ତୁତ ହେବାର ବିଧି ପାରମ୍ପରିକ ବିଧାନ ରହିଛି, ସେହି ଅନୁଯାୟୀ ବାଉଁଶରେ ଫ୍ରେମ୍ ପ୍ରସ୍ତୁତ କରାଯାଏ। ମା ଦୁର୍ଗାଙ୍କର, ତାଙ୍କର ବାହନ ସିଂହରାଜଙ୍କର, ମହିଷାସୁର ଏବଂ ମାଙ୍କର ପାର୍ଶ୍ୱରେ ଯେଉଁ ପୂଜା ମଣ୍ଡପରେ ମା ସରସ୍ୱତୀ ହଂସ ବାହନରେ ବିରାଜମାନ କରନ୍ତି, ମା ଲକ୍ଷ୍ମୀ ତାଙ୍କର ବାହନ ପେଚାରେ ପେଚା ସହିତ ବିରାଜମାନ କରନ୍ତି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ପାର୍ଶ୍ୱରେ ଗଣେଶଙ୍କ ଠାରୁ ଆରମ୍ଭ କରି କାର୍ତ୍ତିକେୟ ଏବଂ ତାଙ୍କର ବାହନ ମୂଷା ଏବଂ ମୟୂର, ଏ ସମସ୍ତ ମୂର୍ତ୍ତିର ନିର୍ମାଣ ପାଇଁ ପ୍ରଥମରେ ବାଉଁଶରେ ଗୋଟିଏ ଲେଖାଏଁ ଫ୍ରେମ୍ ପ୍ରସ୍ତୁତ କରାଯାଏ, ଯାହାକୁ ସ୍କେଲିଟାଲ ଫ୍ରେମ୍ ବୋଲି କୁହାଯାଏ। ଏବଂ ତା ଉପରେ ଛଣ ଦିଆଯାଏ ଏବଂ ଝୋଟର ଛଣର ମିଶ୍ରିତ ଆବରଣ ଦିଆଯାଏ ଏବଂ ତା ଉପରେ ସେହି କାଦୁଅ ବା ଯେଉଁ ମାଟିକୁ ଏକତ୍ର ଦଳାଯାଇଥାଏ ଚିକିଟା ମାଟି ଭାବରେ, ସେହି କାଦୁଅକୁ ଦେଇ ଗୋଟିଏ ମୋଟା ସ୍ତର କାଦୁଅର ଦେଇ ନିର୍ଦ୍ଦିଷ୍ଟ ମାପ ଦିଆଯାଏ। ଯେଉଁ ଯେଉଁ ମୂର୍ତ୍ତିମାନ ତିଆରି ହେବ, ତାହାର ସେଇଭଳି ଭାବରେ ମୋଟା କାଦୁଅ ଦେଇ ଗୋଟିଏ ନିର୍ଦ୍ଦିଷ୍ଟ ମାପ ଦିଆଯାଏ ଏବଂ ତାକୁ ଟାଣ ଖରାରେ ଭଲ ଭାବରେ ଶୁଖାଇ ଦିଆଯାଏ। ଏବଂ କିଛି ଦିନ ପରେ ତାହା ଭଲ ଭାବରେ ଶୁଖିଗଲା ପରେ ପୁଣି ଥରେ କାଦୁଅର ଆଉ ଏକ ସ୍ତର ଦିଆଯାଏ ଏବଂ ମାଙ୍କର ଶ୍ରୀମୁଖ ଏବଂ ଅନ୍ୟାନ୍ୟ ମୂର୍ତ୍ତିର ମୁଖ ଏବଂ ହସ୍ତ ପାଇଁ ତାହାକୁ ଝୋଟ ଏବଂ ମାଟିର ମିଶ୍ରଣ ଦିଆଯାଇ ଆଉ ଥରେ ପୁଣି ଶୁଖାଯାଏ। ଏବଂ ଦ୍ୱିତୀୟ ସ୍ତରର କାଦୁଅ ବା ମାଟି ଦେଇ ଭଲ ଭାବରେ ଶୁଖାଇଲା ପରେ ପୁନର୍ବାର କିଛି ଦିନ ପରେ ତୃତୀୟ ସ୍ତରର ମୂର୍ତ୍ତିକା ବା ମାଟି, ତାକୁ କୁହାଯାଏ ଚିକିଟା ମାଟି, ସେଇ ଚିକିଟା କାଦୁଅ ମାଟିର ମିଶ୍ରଣ ପୁନର୍ବାର ଭଲ ଭାବରେ ଦେଇ ମୁଖମଣ୍ଡଳ ଏବଂ ଶ୍ରୀଅଙ୍ଗକୁ ଯେପରି ଭାବରେ ନିଖୁଣ ଭାବରେ ମୂର୍ତ୍ତିଟି ପ୍ରସ୍ତୁତ ହେବ, ଶେଷ ସ୍ତରର କାଦୁଅ ଦିଆଯାଏ ଏବଂ ତାହାକୁ ଫାଇନାଲ ଟଚ୍ ବୋଲି କୁହାଯାଏ। ଏବଂ ସେଇ ଫାଇନାଲ ଟଚ୍ ମାଆଙ୍କର ମୂର୍ତ୍ତିରେ ଦେବା ପରେ ତାହାକୁ ପୁନର୍ବାର ଭଲ ଭାବରେ ଶୁଖାଇ ଦିଆଯାଏ। ଟାଣ ଖରା ଅଥବା ଫ୍ୟାନ୍ ଦେଇ ଭଲ ଭାବରେ ମୂର୍ତ୍ତିକୁ ଶୁଖେଇ ଦିଆଯାଏ। ସମସ୍ତ ମୂର୍ତ୍ତିର ଉପଯୁକ୍ତ ଗଠନ ପରେ ଗୋଟିଏ ସ୍ୱତନ୍ତ୍ର ବିଧି ମହାଳୟ ଅମାବାସ୍ୟା ଦିନ କରାଯାଏ। ତାହାକୁ ଖଡ଼ି ଲାଗି ନୀତି କୁହାଯାଏ। ମାଙ୍କର ମୃଣ୍ମୟ ପ୍ରତିମାରେ ଖଡ଼ି ଲାଗି, ଅର୍ଥାତ୍ ଚୂନ ଧଉଳା ରଙ୍ଗ ପରେ ଯେପରି ଘରେ ଆମେ ବିଭିନ୍ନ ପ୍ରକାର ରଙ୍ଗ ଲଗାଇଥାଉ, ସେହିପରି ମାଙ୍କର ଶ୍ରୀଅଙ୍ଗରେ ଏବଂ ଅନ୍ୟ ସମସ୍ତ ମୂର୍ତ୍ତିମାନଙ୍କରେ ଖଡ଼ି ଲାଗି ବା ଚୂନ ଧଉଳା କରାଯାଏ। ଏହା ଗୋଟିଏ ସ୍ୱତନ୍ତ୍ର ବିଧିବିଧାନରେ ଅନୁଷ୍ଠିତ ହୁଏ ଏବଂ ଏହା ହିଁ ମୂର୍ତ୍ତି ଗଠନର ପ୍ରଥମ ପାରମ୍ପରିକ ପର୍ବ ବୋଲି କୁହାଯାଏ। ଏବଂ ଖଡ଼ି ଲାଗି ସହିତ ତେନ୍ତୁଳି ମଞ୍ଜିର ଅଠାକୁ ଲଗାଯାଏ, କାରଣ ଏହା ରଙ୍ଗକୁ ଧରି ରଖିବାରେ ସାହାଯ୍ୟ କରେ। ମାଙ୍କର ମୃଣ୍ମୟ ପ୍ରତିମାରେ ଯେଉଁ ସବୁ ରଙ୍ଗ ଲାଗି ହୋଇଥାଏ, ହଳଦିଆ, ନାଲି ରଙ୍ଗ, କଳା ରଙ୍ଗ, ଯେଉଁ ଯେଉଁ ରଙ୍ଗ ଲାଗି ହୁଏ, ତାହା ଏହାଦ୍ୱାରା ସହଜ ଭାବରେ ଲାଗିଯାଏ ବୋଲି ବିଶ୍ୱାସ କରାଯାଏ। ମାଙ୍କର ମୂର୍ତ୍ତିର ମସ୍ତକର ଚୂଳଠାରୁ ଆରମ୍ଭ କରି ବସ୍ତ୍ର, ଅଳଙ୍କାର, ଆୟୁଧ ଏବଂ ପଶ୍ଚାତ ଭାଗର ବିଭିନ୍ନ ପ୍ରକାର ଚିତ୍ର ପ୍ରତିମାର ରଙ୍ଗ ପାଇଁ ଏହି ଖଡ଼ି ବା ଅଠାକୁ ବ୍ୟବହାର କରାଯାଏ ରଙ୍ଗକୁ ଧରି ରଖିବା ପାଇଁ। ଏବଂ ମହାଳୟା ଅମାବାସ୍ୟା ଦିନ ମାଙ୍କର ଚକ୍ଷୁ ଦାନ କରାଯାଏ, ଚକ୍ଷୁ ରଙ୍ଗ କରାଯାଏ। ଯେଉଁ ଚକ୍ଷୁ ଦାନ କରାଯାଏ, ମହାଷଷ୍ଠୀ ତିଥିରେ ମନ୍ତ୍ରୋଚ୍ଚାରଣ ସହିତ ମାଙ୍କୁ କଜ୍ଜଳ ଲାଗି କରାଯାଇ ତଚକ୍ଷୁ ମନ୍ତ୍ରରେ ଚକ୍ଷୁ ଦାନ କରାଯାଏ। ତାହାର ପ୍ରତୀକାତ୍ମକ ଭାବରେ ମାଙ୍କର ସ୍ଥୂଳ ଚକ୍ଷୁର ରଙ୍ଗ କରାଯାଏ। ମହାଳୟା ଅମାବାସ୍ୟା ଦିନ ନେତ୍ର ଏବଂ ନେତ୍ର ପିତୁଳା ମଧ୍ୟ ଦାନ କରାଯାଏ ଏବଂ ମୂର୍ତ୍ତି ଗଠନର ଏହା ହେଉଛି ଶେଷ ସ୍ତର। ମହାଳୟା ଅମାବାସ୍ୟା ପରଦିନ ଠାରୁ ମାଙ୍କର ମୃଣ୍ମୟୀ ପ୍ରତିମାରେ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଇ ମାଙ୍କୁ ସୁସଜ୍ଜିତ ଭାବରେ ସଜେଇ ଦିଆଯାଏ ଏବଂ ଅନ୍ୟ ସମସ୍ତ ମୂର୍ତ୍ତି ବାହନ ସିଂହଠାରୁ ଆରମ୍ଭ କରି ମହିଷାସୁର ପର୍ଯ୍ୟନ୍ତ ସମସ୍ତ ମୃଣ୍ମୟୀ ପ୍ରତିମାମାନଙ୍କରେ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଏ ଏବଂ ସାଧାରଣତଃ ପ୍ରାକୃତିକ ରଙ୍ଗ ଦେଇ ମାଙ୍କର ମୃଣ୍ମୟୀ ପ୍ରତିମା ଗଠନ କରିବାର ଶାସ୍ତ୍ରୀୟ ବିଧାନ ରହିଛି। ଆଜିକାଲି ପ୍ରାକୃତିକ ରଙ୍ଗ ବହୁତ ବ୍ୟୟ ସାପେକ୍ଷ ହୋଇଥିବାରୁ ଏବଂ ସହଜରେ ମିଳୁନଥିବାରୁ ତଥା ତାହା ସେଥିରେ କିଛି ଚମକର ଅଭାବ ରହୁଥିବାରୁ ମୂର୍ତ୍ତି ଗୁଡ଼ିକୁ ବିଭିନ୍ନ ଭାବରେ ସୁସଜ୍ଜିତ କରିବା ପାଇଁ କୃତ୍ରିମ ରଙ୍ଗର ବ୍ୟବହାର କରାଯାଉଛି, ମାତ୍ର ତାହା ପରିବେଶ ପାଇଁ ଉପାଦେୟ ନୁହେଁ। ତେଣୁ ପ୍ରାକୃତିକ ରଙ୍ଗ ବା ଇକୋ ଫ୍ରେଣ୍ଡଲି ରଙ୍ଗକୁ ମାଙ୍କର ମୂର୍ତ୍ତିରେ ଦିଆଯିବା ହିଁ ଶାସ୍ତ୍ରୀୟ ବିଧାନ। ଏବଂ କେହି କେହି ପଶ୍ଚିମବଙ୍ଗର ଦୁର୍ଗା ପୂଜାର ପ୍ରଭାବରେ ରଥଯାତ୍ରା ଦିନ, କାରଣ ରଥଯାତ୍ରା ହେଉଛି ମହାପ୍ରଭୁଙ୍କର ପବିତ୍ର ଯାତ୍ରା, ରଥଯାତ୍ରା ଦିନଠାରୁ ପଟ ପୂଜା କରି ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ମଧ୍ୟ ଆରମ୍ଭ କରିଥାନ୍ତି। ମାତ୍ର ସାଧାରଣତଃ ଓଡ଼ିଶାରେ ଏବଂ ଅନ୍ୟ ସମସ୍ତ ଅଞ୍ଚଳରେ ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମଦିନ ହିଁ ମାଙ୍କର ମୂର୍ତ୍ତିକାର ଶୁଭ ଅନୁକୂଳ କରାଯାଏ। କାରଣ ଏହି ପାବନ ଅବସରରେ ସ୍ୱୟଂ ଯୋଗମାୟା ଜଗଜ୍ଜନନୀ ପ୍ରଭୁ କୃଷ୍ଣଙ୍କର ଭଗିନୀ ରୂପରେ ଯଶୋଦା ଗର୍ଭ ସମ୍ଭୂତା ହୋଇ ଆବିର୍ଭାବ ହୋଇଥିଲେ ଧରାପୃଷ୍ଠରେ ଏବଂ ତା ପରଦିନ ଅଷ୍ଟଭୁଜା ଦୁର୍ଗା ରୂପରେ କଂସକୁ ଦେଖା ଦେଇଥିଲେ। ତେଣୁ ଜନ୍ମାଷ୍ଟମୀ ହେଉଛି ମା ଯୋଗମାୟା ଦେବୀ ଦୁର୍ଗାଙ୍କର ଆବିର୍ଭାବର ଦିବସ ଏ ମର୍ତ୍ତମଣ୍ଡଳରେ। ତେଣୁ ସେହି ଜନ୍ମ ଉତ୍ସବର ପାବନ ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଏବଂ ମା ଦେବୀ ଦୁର୍ଗା ଯୋଗମାୟା ଜଗଜ୍ଜନନୀଙ୍କର ଜନ୍ମ, ଏହି ପବିତ୍ର ଦିନରେ ଦେବୀ ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ସମସ୍ତ ପ୍ରକାର ଶୁଭ ଆରମ୍ଭ କରାଯାଏ ଏବଂ ଶାସ୍ତ୍ରୀୟ ବର୍ଣ୍ଣିତ ଅନୁଯାୟୀ, ଶାସ୍ତ୍ର ବିଧାନ ପରମ୍ପରା ଅନୁଯାୟୀ ମାଙ୍କର ହସ୍ତରେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଆୟୁଧ ଶୋଭା ପାଇଥାଏ, ସେହି ସବୁ ଅସ୍ତ୍ରଶସ୍ତ୍ର ଶଙ୍ଖ, ଚକ୍ର, ଗଦା, ପଦ୍ମ, ବିଭିନ୍ନ ପ୍ରକାର ଖଡ଼ଗ, ପାଶ, ଅଙ୍କୁଶ, ଏସବୁକୁ ମା ଧାରଣ କରି ପୂର୍ଣ୍ଣାଙ୍ଗ ନାରୀ ମୂର୍ତ୍ତି ଏବଂ ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ଦୁର୍ଗା ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀ ଭାବରେ ମାଙ୍କର ମୃଣ୍ମୟ ପ୍ରତିମାକୁ ସଜାଯାଏ ଏବଂ ତା ଉପରେ ମହାଳୟ ଅମାବାସ୍ୟା ପରେ ପରେ ବିଭିନ୍ନ ପ୍ରକାର ରଙ୍ଗ ଦେଇ ମାଙ୍କର ମୂର୍ତ୍ତିକୁ ଗୋଟିଏ ପୂର୍ଣ୍ଣାଙ୍ଗ ରୂପ ଦିଆଯାଏ। ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାକୁ ପୂଜା ମଣ୍ଡପକୁ ଅଣାଯାଏ ଏବଂ ମହାଷଷ୍ଠୀ ତିଥିରେ ଅଧିବାସ କଳ୍ପାରମ୍ଭ ଠାରୁ ଆରମ୍ଭ କରି ବିଲ୍ୱବରଣ ଏବଂ ମହାସପ୍ତମୀ ତିଥିରେ ନବପତ୍ରିକା ପୂଜା, ମହାଅଷ୍ଟମୀ ତିଥିରେ ମହାଅଷ୍ଟମୀର ସ୍ୱତନ୍ତ୍ର ପୂଜା ସନ୍ଧି ପୂଜା, ମହାନବମୀ ତିଥିରେ ବୋଧନ ଏବଂ ସନ୍ଧି ପୂଜା, ତାପରେ ବିଜୟା ଦଶମୀର ପୂଜା ଏବଂ ପରିଶେଷରେ ବିସର୍ଜନ କରାଯାଏ। ସମସ୍ତ ପାରମ୍ପରିକ ବିଧି ବିଧାନ ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ମା ଦେବୀ ଦୁର୍ଗାଙ୍କର ଉପଚାର ପୂଜା କରାଯିବାର ବିଧାନ ରହିଛି। ସେହି ମା ଆଦ୍ୟାଶକ୍ତି ଜଗଜ୍ଜନନୀ ସ୍ୱୟଂ ଆଦିଶକ୍ତି ସ୍ୱରୂପିଣୀ ମହାଶକ୍ତି ସ୍ୱରୂପିଣୀ ମହିଷାମର୍ଦ୍ଦିନୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଓଁ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚିନୀ ଆଦ୍ୟା ଦୁର୍ଗା ଜୟାଚାଦ୍ୟା ତ୍ରିନେତ୍ରା ତ୍ରିଶୂଳଧାରିଣୀ ପିନାକଧାରିଣୀ ଚିତ୍ରା ଚଣ୍ଡଘଣ୍ଟା ମହାତପାହା ମନୋବୃଦ୍ଧି ଅହଙ୍କାରା ଚିତ୍ରରୂପା ଚିତାଚିତିଃ ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଭବ୍ୟା ସଦାଗତିଃ। ଓଁ ଦୁମ୍ ଦୁର୍ଗାୟ ନମଃ।